ହ୍ୟାଲୋ ମାଇ ଡିୟର୍ସ, ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ମୋ ରିନାସ୍ ହାପି ଲାଇଫ୍ ଚ୍ୟାନେଲକୁ। Thank you so much. ମୋତେ ଏତେ ପସନ୍ଦ କରୁଛନ୍ତି, ମୋତେ ଏତେ ବଢ଼ିଆ ବଢ଼ିଆ କମେଣ୍ଟ କରୁଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ହୃଦୟର ସହ କୃତଜ୍ଞତା ଜଣାଉଛି। Thank you, thank you, thank you so much. ମୋର ସବୁ ଭିଉଅର୍ସମାନଙ୍କୁ ମୋର ହୃଦୟର ସହିତ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। I love you so much, I love you so much. ଆଜି ଯେଉଁ ଏ ଏପିସୋଡ଼ଟା କରିବାକୁ ଯାଉଛି, ଆଜି ମାନେ କେମିତି ଆମେ ସ୍କ୍ରିପ୍ଟିଂ ଲେଖିବା ଆଉ ସ୍କ୍ରିପ୍ଟିଂ କ'ଣ, ଏଇଟାକୁ ମାନେ ଭଲସେ ବୁଝିବା। ଆମେ ସ୍କ୍ରିପ୍ଟିଂ ଡେଲି ଲେଖିପାରିବା ଆଉ ମନ୍ଥରେ ଥରେ ଲେଖିକି ତାକୁ ସବୁଦିନ ମନ୍ଥ 21 ଟାଇମ୍ସ ପୁରା ପଢ଼ିପାରିବା। ଥରେ ଭଲସେ ଲେଖିଦେବା, 21 ଦିନ ପର୍ଯ୍ୟନ୍ତ ଟୋଟାଲି ତାକୁ ପଢ଼ି ବି ପାରିବା। ନହେଲେ ଡେଲି ରାତିରେ ଶୋଇଲା ବେଳେ ଅଳ୍ପ ଅଳ୍ପ ସ୍କ୍ରିପ୍ଟିଂ କରିକି ବି ଆମେ ଶୋଇପାରିବା। ମନ୍ଥଲି ଡିକ୍ଲାରେସନ୍ ଆମେ ଯେତେବେଳେ କରୁଛୁ, ସେଇ ମନ୍ଥଲି ଡିକ୍ଲାରେସନ୍ ପୁରା ମାସକ ପାଇଁ ଆମେ ସ୍କ୍ରିପ୍ଟିଂ କରିପାରିବା। ନହେଲେ ଆମେ ମନ୍ଥଲି କଲେ କ'ଣ ହେବ ନା, ଥରେ ଆପଣ ପୁରା ମାସଟା ପାଇଁ ଆପଣଙ୍କର କ'ଣ କ'ଣ ଇଚ୍ଛା ଅଛି, କ'ଣ କ'ଣ ଆକ୍ସନ୍ ନେବାର ଇଚ୍ଛା ଅଛି, କ'ଣ କ'ଣ ଗୋଲ୍ ଆପଣଙ୍କର ଏଇ ମାସରେ ଆଚିଭ୍ କରିବାର ଇଚ୍ଛା ଅଛି, ତାହାକୁ ଆପଣ ପ୍ରେଜେଣ୍ଟ ଟେନ୍ସରେ ଆପଣଙ୍କୁ ଲେଖିବାକୁ ପଡ଼ିବ। ଆଉ ଯେତେବେଳେ ଲେଖିବେ, ଆପଣ ଇମୋସନ୍ସ ଭଲ ହେବା ଦରକାର, ହାଇ ଭାଇବ୍ରେସନ୍ରେ ରହିବା ଦରକାର। ହାଇ ଭାଇବ୍ରେସନ୍ ମାନେ କ'ଣ ନା ଆମେ ଖୁସିରେ ରହିବା ଦରକାର। ଆଉ ସେଇ ହାଇ ଭାଇବ୍ରେସନ୍ ଆଗ ମାନେ ବୁଝି ଦିଅନ୍ତୁ। ହାଇ ଭାଇବ୍ରେସନ୍ ମାନେ କ'ଣ ଯେ ଆମେ ମାନେ ଆନନ୍ଦ ଆଉ ଖୁସି ଆଉ ଉଲ୍ଲାସ ମିଶିଲେ ଆମେ ହାଇ ଭାଇବ୍ରେସନ୍ କହୁଛେ। ସେଇଟା ପୁଣି କେମିତି ହେବ? ଯେମିତି ଆପଣ ଏବେ ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ଏବେ ଫିଲ୍ କରନ୍ତୁ ଆପଣଙ୍କର ଯାହା ଇଚ୍ଛା ସେଇଟା ଆପଣଙ୍କୁ ମିଳିଯାଇଛି। ଆପଣଙ୍କ ଇଚ୍ଛା ଗୋଟେ 10,000 ଟଙ୍କା ଆପଣଙ୍କୁ ଗୋଟେ କିଏ ଦରକାର, ଆପଣଙ୍କୁ ସେଇଟା ମିଳିଯାଇଛି। ମିଳିଗଲା ପରେ ଆପଣଙ୍କୁ କେମିତି ଲାଗିବ? ମିଳିଗଲା ପରେ କେତେ ବଢ଼ିଆ ଲାଗିବ, ଖୁସି ଖୁସି, ମାନେ ବହୁତ ଖୁସି ଲାଗିବ, ଆନନ୍ଦ ଲାଗିବ। ସେଇ ଯେଉଁ ଖୁସି ଆଉ ଆନନ୍ଦ ମିଳିଗଲା ପରେ ମିଳିବ, ମାନେ ଆମ ଶରୀରରେ ଆସିବ, ଆମ ମନରେ ଆସିବ ଯେଉଁ ଉଲ୍ଲାସଟା, ସେଇଟା ହିଁ ହେଉଛି ହାଇ ଭାଇବ୍ରେସନ୍। ଆମେ ଯେତେବେଳେ ସ୍କ୍ରିପ୍ଟିଂ କରିବା, ସେତେବେଳେ ଆନନ୍ଦ, ଉଲ୍ଲାସ ଆଉ ପୁରା ପୂର୍ଣ୍ଣ ସମର୍ପଣ, ପୁରା ସରେଣ୍ଡର କରିବା ଭଗବାନଙ୍କ ପାଖରେ। ତାପରେ ଆମେ ସ୍କ୍ରିପ୍ଟିଂ ଲେଖିବା। ସେଇଟା ସ୍କ୍ରିପ୍ଟିଂ କରିସାରିଲା ପରେ ଆମେ ସେଇଟାକୁ ମାନେ ପୁରା କ୍ଲୋଜ୍ କରିକି ରଖିଦେବା, ସରେଣ୍ଡର କରିଦେବା, ଲେଟ୍ ଗୋ କରିଦେବା ଯେ ଆମେ ଲେଖିଦେଲେ, ଭଗବାନଙ୍କ କାମ ହେଲା, ସେ କରିବେ। ଆଜି ଯେଉଁ ମୋର ଏଲ୍ଓଏ ପ୍ରାକ୍ଟିସ୍ରେ ଯେଉଁ ପିଲାମାନଙ୍କୁ ମୁଁ କରାଉଛି ସ୍କ୍ରିପ୍ଟିଂ, ସେଇଟା ପ୍ରଥମେ ଆପଣଙ୍କୁ ମୁଁ କହିଦେଉଛି କେମିତି ଆମେ ସେଇଟା ସ୍କ୍ରିପ୍ଟିଂ କରିବା ଆଉ ସ୍କ୍ରିପ୍ଟିଂ କ'ଣ। ସ୍କ୍ରିପ୍ଟିଂ ମାନେ ଗୋଟେ ଚିଠି ଲେଖିବା, ଡିକ୍ଲେୟାର କରିବା ୟୁନିଭର୍ସଙ୍କ ପାଖରେ, ବ୍ରହ୍ମାଣ୍ଡ ପାଖରେ, ଭଗବାନଙ୍କ ପାଖରେ ଡିକ୍ଲାରେସନ୍ କରିବା ଯେ ମୋର ଆସନ୍ତା ଭବିଷ୍ୟତରେ ମୋର ଏଇଟା ଏଇଟା ଦରକାର, ଆସନ୍ତା ଭବିଷ୍ୟତରେ ଭବିଷ୍ୟତ ଦିନ ଗୁଡ଼ାକ ମୋର ଏମିତି ଏମିତି କଟିବ। ଆମେ ସେଇଟାକୁ ଲେଖିକି ଜଣେଇବା ବ୍ରହ୍ମାଣ୍ଡକୁ। କେମିତି ଲେଖିବା ସେଇ ପ୍ରୋସେସଟା ଆଗ ଆସନ୍ତୁ ଜାଣିବା। ଏଇଟା ଫାଷ୍ଟ ଦୁଇଟା ପ୍ରୋସେସ୍ ଅଛି, କିନ୍ତୁ ଯେଉଁଟା ମୋର ଏଲ୍ଓଏ ପ୍ରାକ୍ଟିସ୍ରେ ଏବେ କରାଉଛି ସେଇଟା ଆଗ କହିଦେଉଛି, ତାପରେ ଆଉ ଗୋଟେ ପ୍ରୋସେସ୍ ଆପଣମାନଙ୍କୁ କହିବି। ପ୍ରଥମେ ହେଲା ଆପଣ କ'ଣ କରିବେ ନା, ଗୋଟେ ଯେଉଁ ଖାତା ଆଣିଲେ, ଶୋଇଲା ପୂର୍ବ ପ୍ରାକ୍ଟିସ୍ କଲା ପରେ, ଗ୍ରାଟିଚ୍ୟୁଡ଼୍ ମେଡ଼ିଟେସନ୍ କରିସାରିଲା ପରେ ସ୍କ୍ରିପ୍ଟିଂ ଯେଉଁଟା କରିବେ ଏଲ୍ଓ ପ୍ରାକ୍ଟିସ୍ରେ କେମିତି କରିବେ? Thank you, thank you, thank you so much ଲେଖିବେ। Thank you, thank you ତିନିଥର ଲେଖିଲେ। ପ୍ରଥମେ ଆପଣ ଯାହା ବି ଲେଖିବେ, ପ୍ରଥମେ ଧନ୍ୟବାଦ ତିନିଥର ଦେବେ। ତାପରେ ଏକ ନମ୍ବର, ତାପରେ ଆସିବେ ଯେମିତି ଲେଟର୍ ଲେଖାଯାଏ, ଯେମିତି ଆମେ ଗୋଟେ ଲଭ୍ ଲେଟର୍ ଲେଖୁ, କାହାକୁ ଗୋଟେ ଲେଟର୍ ଲେଖୁ, ସେଇ ଫର୍ମରେ ଆମକୁ ଲେଖିବାକୁ ପଡ଼ିବ। କ'ଣ ଲେଖିବାକୁ ପଡ଼ିବ? Thank you so much my dear universe, sorry, sorry, thank you universe, thank you so much my dear universe ବା thank you my dear universe. ଏମିତି ମାନେ ଯେମିତି ଆମେ ଗୋଟେ ଭଲ ସାଙ୍ଗକୁ, ଆମର ଗୋଟେ ବୟଫ୍ରେଣ୍ଡ, ଗାର୍ଲଫ୍ରେଣ୍ଡ, ଆମେ ଯେମିତି ଚିଠି ଲେଖୁଛୁ, ଆମେ ସେମିତି ଲେଖିବା। ମାଇ ଡିଅର୍ ୟୁନିଭର୍ସ ଏମିତି ବି ଲେଖିପାରିବେ ଆପଣ। ମାଇ ଡିଅର୍ ୟୁନିଭର୍ସ ପ୍ରଥମେ ଲେଖିଦେଇଥିବେ, thank you, thank you, thank you. ତାପରେ ଲେଖିବେ ମାଇ ଡିଅର୍ ୟୁନିଭର୍ସ କମା, ପୁରା ଲେଟର୍ ଫର୍ମରେ ଲେଖିବେ। ତା ତଳକୁ ଆସିବେ, ଲେଖିବେ ଯେ ମୁଁ ବହୁତ ଖୁସି ଅଛି। ଆଗ ଆପଣଙ୍କର ଏଇ ପାଖାପାଖି କ'ଣ ଆପଣଙ୍କର ମ୍ୟାନିଫେଷ୍ଟେସନ୍ ହେଇଛି, କ'ଣ ପାଇଁ ଆପଣ ବହୁତ ଖୁସି ଅଛନ୍ତି, ଏଇ ମାନେ 2-4 ଦିନ ଭିତରେ ଆପଣଙ୍କୁ ଗୋଟେ କ'ଣ ଭଲ ଜିନିଷ ମିଳିଯାଇଛି, ରଜ ଚାଲିଛି, ରଜରେ ଡ୍ରେସ୍ ମିଳିଛି, ମାନେ କ'ଣ ଗୋଟେ ଆପଣଙ୍କୁ ବହୁତ ଭଲ ମିଳିଛି ଯାହାଫଳରେ କି ଆପଣ ବହୁତ ଖୁସି ଅଛନ୍ତି। ସେଇ ଖୁସିଟାକୁ ପ୍ରଥମେ ଏଠି ଲେଖିବେ। ଯାହା ଆପଣଙ୍କ 2-4 ଦିନ ଭିତରେ ଯେତିକି ଖୁସି ଆପଣ ହେଇଥିବେ, କ'ଣ କ'ଣ ଲେଖିବେ ନା, ମୁଁ ବହୁତ ଖୁସି ଅଛି, ମୋତେ ଗୋଟେ ବଢ଼ିଆ ସୁନ୍ଦର ଡ୍ରେସ୍ ମିଳିଯାଇଛି।
Thank you, thank you, thank you. ଯେଉଁଟା ଆପଣଙ୍କୁ ଅଲରେଡ଼ି ମିଳିଯାଇଛି ସେଇଟା ଲେଖିବେ। ମୁଁ ବହୁତ ଖୁସି ଅଛି, ମୁଁ ବହୁତ ଧନ୍ୟବାଦ କରୁଛି, ମୋତେ ଗୋଟେ ବହୁତ ସୁନ୍ଦର ଡ୍ରେସ୍ ମିଳିଯାଇଛି। ଏମିତି ଫାଷ୍ଟ ଲାଇନ୍ ଏଇଟା ଲେଖିବେ ଲେଟର୍ ଫର୍ମରେ। ମୁଁ ବହୁତ ଖୁସି ଅଛି, ମୁଁ ବହୁତ ଧନ୍ୟବାଦ କରୁଛି, ମୋତେ ଗୋଟେ ସୁନ୍ଦର ଡ୍ରେସ୍ ମିଳିଯାଇଛି। ଗଲା। ତାପରେ ସେଣ୍ଟେନ୍ସଟା ଲେଖିବେ, ଆପଣ ଆପଣଙ୍କ ପରିବାର ଭିତରେ କାହାକୁ ବେଶୀ ଭଲ ପାଆନ୍ତି, ତାଙ୍କ ପାଇଁ ଗ୍ରେଟଫୁଲ୍ ଜଣେଇବେ ୟୁନିଭର୍ସକୁ। କେମିତି ଜଣେଇବେ? ଧର ଆପଣ ଆପଣଙ୍କ ଝିଅକୁ ବହୁତ ଭଲ ପାଆନ୍ତି, ସେଠି ଲେଖିବେ, ମୁଁ ବହୁତ ଖୁସି ଅଛି, ମୁଁ ବହୁତ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି ମୋ ଝିଅ ପାଇଁ। ମୁଁ ବହୁତ ଖୁସି ଅଛି, ମୁଁ ବହୁତ କୃତଜ୍ଞତା ଜଣାଉଛି ମୋ ଝିଅ ପାଇଁ, ଏତେ ସୁନ୍ଦର, ଏତେ ଇଣ୍ଟେଲିଜେଣ୍ଟ, ଏତେ ବ୍ରିଲିଆଣ୍ଟ ଝିଅ ମୋତେ ଦେଇଛନ୍ତି। Thank you, thank you, thank you. ଯାହା ଆପଣ ହୃଦୟର ସହିତ ଲେଖିବେ, ଯାହାକୁ ପ୍ରକୃତରେ ଆପଣ ବେଶୀ ଭଲ ପାଆନ୍ତି, ତାଙ୍କ ପାଇଁ ଗ୍ରେଟଫୁଲ୍ ହେବେ, ଧନ୍ୟବାଦ ଜଣାଇବେ। ତାପରେ ଆସିଲା ଆପଣଙ୍କର ଡିଜାୟାର। ଆପଣଙ୍କର ମୋର ଗୋଟେ ମୁଁ ଏକ୍ଜାମ୍ପଲ୍ କହୁଛି, ମୋର ଗୋଟେ ବହୁତ ଇଚ୍ଛା, ଗୋଟେ ଗୋଲ୍ଡେନ୍ କଲର୍ର ପେନ୍ ଦରକାର, ମାନେ ସୁନାର ପେନ୍ ଦରକାର, ସୁନାର ପେନ୍ ଦରକାର। ସେଥିରେ ମୁଁ ଖାଲି ଗ୍ରାଟିଚ୍ୟୁଡ଼୍ ଲେଖିବି, ଗ୍ରାଟିଚ୍ୟୁଡ଼୍ ଲେଖିବି। ମୁଁ ସେଇଟା କେମିତି ଲେଖିବି? ଦୁଇଟା, ତାପରେ ଆପଣ ଦୁଇଟା ଡିଜାୟାର ଲେଖିବେ। ପ୍ରାକ୍ଟିସ୍ ପରେ ଦୁଇଟା ଡିଜାୟାର, ଯେଉଁଟା ଆଗରୁ ଲେଖିଥିବେ ତାକୁ ରିପିଟ୍ କରିପାରିବେ, ନହେଲେ ଦୁଇଟାଙ୍କ ନୂଆ ବି ଲେଖିପାରିବେ। କେମିତି ଲେଖିବେ? ପ୍ରେଜେଣ୍ଟ ଟେନ୍ସରେ ଲେଖିବେ, ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଲେଖିବେ। ମୁଁ ବହୁତ ଖୁସି ଅଛି, ମୁଁ ବହୁତ ଧନ୍ୟବାଦ କରୁଛି ପ୍ରଭୁଙ୍କୁ, ପରମାତ୍ମାଙ୍କୁ, ମୋତେ ଗୋଟେ ଏତେ ସୁନ୍ଦର ଗୋଲ୍ଡେନ୍ କଲର୍ର, ଗୋଲ୍ଡର ମୋତେ ଗୋଟେ ରେଡ଼୍ କଲର୍ ପେନ୍ ଦେଇଛନ୍ତି। ମୁଁ ସେଥିରେ ବହୁତ ବଢ଼ିଆ ସେ ଗ୍ରାଟିଚ୍ୟୁଡ଼୍ ଲେଖୁଛି। ବାସ୍, ଏଇଟା ଏମିତି ଲେଖିବେ। ତାପରେ ମୋର ଗୋଟେ ରେଡ଼୍ କଲର୍ର ଶାଢ଼ୀ ଦରକାର, ସେଇଟା କେମିତି ଲେଖିବି? ତାପରେ ସେକେଣ୍ଡ ପଏଣ୍ଟ ଲେଖିବି, ମୁଁ ବହୁତ ଖୁସି ଅଛି, ମୁଁ ବହୁତ ଧନ୍ୟବାଦ କରୁଛି, ମୋ ହୃଦୟର ସହିତ କୃତଜ୍ଞତା ଜଣାଉଛି, ମୋତେ ଗୋଟେ ବହୁତ ସୁନ୍ଦର ନାଲିଆ ଶାଢ଼ୀ ମୋତେ ମିଳିଯାଇଛି। Thank you, thank you, thank you ବା ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ବାସ୍, ଏତିକି ଲେଖିବେ ଆପଣ। ତାପରେ ଡାହାଣ ପଟେ ତଳକୁ ଆପଣଙ୍କ ସାଇନ୍ କରିବେ, ଡେଟ୍ ପକାଇବେ, ସରିଲା। ତାପରେ ତଳକୁ ଲେଖିବେ "It's done, it's done, it's done" ଲେଖିବେ। ତଳକୁ ସବା ତଳେ ଲେଖିଦେବେ "It's done, it's done, it's done." ତଳକୁ ଲେଖିଦେବେ ରୀନା ପ୍ରଧାନ। ମୁଁ ଲେଖିବି ରୀନା ପ୍ରଧାନ, ତଳେ ସାଇନ୍। ଇଏ ଗୋଟେ ସ୍କ୍ରିପ୍ଟିଂ ଗଲା। ଏଇଟା ଗୋଟେ ପ୍ରକାର ସ୍କ୍ରିପ୍ଟିଂ, ମାନେ ଆମେ ମେଡ଼ିଟେସନ୍ ଆଫର୍ମେସନ୍ କଲା ପରେ ଏଇଭଳିଆ ସ୍କ୍ରିପ୍ଟିଂ ଆମେ କ୍ଲାସ୍ରେ କରୁଛୁ, ଆଉ ଯେଉଁମାନେ ମୋର ପ୍ରାକ୍ଟିସ୍ କରୁଛନ୍ତି ଏମିତି କରିବେ। ଆଉ ଗୋଟେ ସ୍କ୍ରିପ୍ଟିଂ କ'ଣ? ମନ୍ଥ ଆରମ୍ଭରୁ ଆପଣ ପୁରା ମନ୍ଥ ପାଇଁ ଲେଖିପାରିବେ, ଇୟର୍ ଆରମ୍ଭରୁ ଆପଣ ଇୟର୍ ପାଇଁ ଲେଖିପାରିବେ। ସେଇଟା ପୁରା ଆପଣ ମାନେ ଲେଟର୍ ଫର୍ମରେ ଲେଖିବେ। କେମିତି ଲେଖିବେ? My dear universe, thank you, thank you, thank you. ତାପରେ ଆପଣଙ୍କ ପାଖରେ ଯାହା ଅଛି ପାଞ୍ଚଟା ପଏଣ୍ଟ ଆପଣ ଗ୍ରେଟଫୁଲ୍ ହେବେ। ପାଞ୍ଚଟା ପଏଣ୍ଟ ଯାହା ଆପଣଙ୍କ ପାଖରେ ଅଛି ତାକୁ ନେଇକି ଆପଣ ଗ୍ରେଟଫୁଲ୍ ହେବେ। କେମିତି ହେବେ? ଧର ମୋ ପାଖରେ କ'ଣ ଅଛି? ମୋ ପାଖରେ ଘର ଅଛି, ମୋ ପାଖରେ ସୁଖୀ ସଂସାର ଅଛି, ସେଇଟାକୁ ମୁଁ ଗ୍ରେଟଫୁଲ୍ କେମିତି ହେବି? ମୁଁ ବହୁତ ଖୁସି ଅଛି, ମୁଁ ବହୁତ ଧନ୍ୟବାଦ କରୁଛି ମୋର ଖୁସି ଆଉ ସୁସ୍ଥ ପରିବାର ପାଇଁ। Thank you, ଧନ୍ୟବାଦ, thank you. ତାପରେ ପାଞ୍ଚଟା ପଏଣ୍ଟ ଲେଖିବେ ଗ୍ରାଟିଚ୍ୟୁଡ଼୍, ଯେମିତି ହଉ ଲେଖିବାକୁ ପଡ଼ିବ, କାରଣ ଆପଣ ଆଗ ଧନ୍ୟବାଦ କରିବେ ଆପଣଙ୍କ ପାଖରେ ଯାହା ଅଛି, ତାପରେ ମାଗିବା ଆରମ୍ଭ କରିବେ। ସାଙ୍ଗେ ସାଙ୍ଗେ ଆମେ ଭଗବାନଙ୍କୁ ମାଗିବା ଆରମ୍ଭ କରିବାନି, ଆଗ ଧନ୍ୟବାଦ ଜଣାଇବା, ଆଗ ତେଲ ମାଲିସ କରିବାକୁ ପଡ଼ିବ, ଆଗ ତେଲିବାକୁ ପଡ଼ିବ ଭଗବାନଙ୍କୁ। ତାପରେ ଲେଖିବେ ପାଞ୍ଚଟା ପଏଣ୍ଟ। ମୁଁ ବହୁତ ଖୁସି ଅଛି, ମୁଁ ବହୁତ ଧନ୍ୟବାଦ କରୁଛି ଯେ ମୋ ନିଜ ଲାଇଫ୍ ପାଇଁ, ଯେଉଁଟା ମୋତେ 84 ଯୋନି ପରେ ମିଳିଛି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୁଁ ବହୁତ ଖୁସି ଅଛି, ମୁଁ ବହୁତ ଧନ୍ୟବାଦ କରୁଛି ମୋ ଟଙ୍କା ପାଇଁ, ଯାହା ମୋ ଜୀବନ ସାରା ମୁଁ ଖର୍ଚ୍ଚ କରିଛି, ଏତେ ସୁନ୍ଦର ଖାଇଛି, ପିନ୍ଧିଛି, ବୁଲିଛି, ଖର୍ଚ୍ଚ କରିଛି, ନେଟ୍ ଚଲାଉଛି, ସେଥିପାଇଁ thank you, thank you, thank you. ମୁଁ ବହୁତ ଖୁସି ଅଛି ମୋ ମାଆ ପାଇଁ, ଯିଏ ମୋତେ ଜନ୍ମ କରିଛି, ବଡ଼ କରିଛି। Thank you, thank you, thank you. ମୁଁ ବହୁତ ଖୁସି ଅଛି ମୋ ଘର ପାଇଁ, ଯିଏ ଖରା, ବର୍ଷା, ଶୀତ, କାକରରୁ ମୋତେ ରକ୍ଷା କରୁଛି। Thank you, thank you, thank you. ମୁଁ ବହୁତ ଖୁସି ଅଛି ମୋ ଗାଡ଼ି ପାଇଁ, ଯିଏ ମୋତେ ଆରାମରେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ବୁଲେଇବାକୁ ନେଇପାରୁଛି। ମୁଁ ବହୁତ ଖୁସି ଅଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ, ଯେଉଁ ଚ୍ୟାନେଲ୍ ମାଧ୍ୟମରେ ମୁଁ ଏତେ ଲୋକଙ୍କ ସହିତ ସଂସ୍ପର୍ଶରେ ଆସିପାରୁଛି, ମୁଁ ଏ ବଢ଼ିଆ ଭଗବାନଙ୍କର ଜ୍ଞାନକୁ ସ୍ପ୍ରେଡ଼୍ କରିପାରୁଛି, ସେଥିପାଇଁ thank you, thank you, thank you. ଏମିତି ଆପଣ ପ୍ରଥମେ ମାନେ ମାଇ ଡିଅର୍ ୟୁନିଭର୍ସ କମା, ତା ତଳକୁ ଲେଖିଦେବେ ପାଞ୍ଚଟା ପଏଣ୍ଟ ଗ୍ରାଟିଚ୍ୟୁଡ଼୍ର।
ତାପରେ thank you, thank you କରିବେ। ତାପରେ ଆଉ ଗୋଟେ ପାରାଗ୍ରାଫ, ସେ ତଳକୁ ପାରାଗ୍ରାଫ ଗୋଟେ କରିବେ। ଆପଣଙ୍କର କ'ଣ ଦରକାର ତାକୁ ପୁରା ସ୍କ୍ରିପ୍ଟିଂ କରିବେ। କେମିତି କରିବେ? ଯେମିତି ଆମେ ମୁଭିରେ, ଯେମିତି ଆପଣ ଆମର ଫିଲ୍ମ ତିଆରି ହେଉଛି, ଆଗ ସ୍କ୍ରିପ୍ଟିଂ ଲେଖା ହେଉଛି, ତାପରେ ତାଙ୍କର ବାହାଘର ହେଉଛି, ତାଙ୍କର ବୁଲିବାକୁ ଯାଉଛନ୍ତି ହନିମୁନ୍ କରିବାକୁ, ତାପରେ ଭୋଜି ଭାତ ହେଉଛି, ସେଗୁଡ଼ା ସବୁ ଆଗ ଲେଖା ହେଉଛି, ତାପରେ ଫିଲ୍ମ ହେଉଛି। ସେମିତି ଆମକୁ ଆମ ଭବିଷ୍ୟତକୁ ଲେଖିବାକୁ ପଡ଼ିବ। କ'ଣ ଆମେ ଯଦି ଆମର ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରିବାର ଅଛି, ସେଇଟାକୁ ସ୍କ୍ରିପ୍ଟିଂ କରିବାକୁ ପଡ଼ିବ। କ'ଣ କେମିତି କରିବା ନା ପ୍ରେଜେଣ୍ଟ ଟେନ୍ସରେ କରିବା, ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ କରିବାକୁ ପଡ଼ିବ। ଲେଖିବା, ଲେଟର୍ ଫର୍ମରେ ଲେଖିବା। Thank you ନାଇଁ, ମାଇ ଡିଅର୍ ୟୁନିଭର୍ସ କମା, ତା ତଳକୁ 5ଟା ପଏଣ୍ଟ ଧନ୍ୟବାଦ କଲେ, ଗ୍ରାଟିଚ୍ୟୁଡ଼୍ କଲେ, ତା ତଳକୁ ଆପଣ ପାରାଗ୍ରାଫ କରିବେ। ମୋର ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଦରକାର, ମୁଁ ସେଇଟାକୁ କେମିତି ସ୍କ୍ରିପ୍ଟିଂ କରିବି ନା, thank you so much my dear universe, ମୋତେ ମୋ ଓଡ଼ିଶା ଗଭର୍ଣ୍ଣମେଣ୍ଟର ମୋର ଭୁବନେଶ୍ୱରର ଏଇ ଜାଗାରେ, ଏଇ ଅଫିସରେ, କଲେକ୍ଟରେଟ୍ ଅଫିସରେ ମୋତେ ଗୋଟେ ଏଇ ପୋଷ୍ଟର ଗୋଟେ ଚାକିରି ମିଳିଯାଇଛି। ମୁଁ ସେଠି ଚାକିରି କରିଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି, ମୁଁ ବହୁତ କୃତଜ୍ଞତା ଜଣାଉଛି। ଆଉ ମୋ ଚାକିରିଟା ମୋତେ ବହୁତ ଭଲ ଲାଗୁଛି। ମୋ ଘର ପାଖରୁ ଅଳ୍ପ ବାଟ, ମୋତେ ଯିବା ପାଇଁ ବହୁତ ଆରାମ ଲାଗୁଛି। ମୁଁ ବି ଖରାବେଳେ ବି ଖାଇବାକୁ ଘରକୁ ଆସିପାରୁଛି, ଆଉ 15 ମିନିଟ୍ରେ ଯାଇ ମୋ ଘରୁ ଅଫିସରେ ପହଞ୍ଚି ପାରୁଛି। ମୋ ଘରୁ ମୋଟେ 2 କିଲୋମିଟର ବାଟ। ଆଉ ମୋ କାମ ବି ମୋତେ କରିବାକୁ ବହୁତ ବଢ଼ିଆ ଲାଗୁଛି। ମୋତେ ବି ସରକାର ଯେଉଁ କାମ ଦେଇଛନ୍ତି, ସେ କାମ କରିବାକୁ ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ମୋ ଅଫିସ୍ କଲିଗ୍ ମାନେ, ଯେଉଁମାନେ ମୋ ଅଫିସରେ ମୋ ପାଖରେ ଅଛନ୍ତି, ମୋ ସାଙ୍ଗସାଥି, ସେମାନେ ବି ବହୁତ ବଢ଼ିଆ କୋଅପରେଟିଭ୍। ଆଉ ଏମିତି ଆପଣ ଯଦି ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ପାଉଛନ୍ତି, ତା ପାଇଁ ଏମିତି ବଢ଼ିଆ ସ୍କ୍ରିପ୍ଟିଂ କରିବାକୁ ପଡ଼ିବ। ଆଉ ମୁଁ ଡେଲି 2ଟା ରୁଟି ତରକାରୀ ଏମିତି ଟିଫିନ୍ ନେଇକି ଯାଉଛି। ଆଉ ଏଇ ରେଡ଼୍ କଲର୍ର ଛତା ଗୋଟେ ଅଛି, ସେଇଟା ବି ଡେଲି ନେଇକି ଯାଉଛି ଖରା ହେଉଛି ବୋଲି। ଏଇ ମାନେ ଏଇ ବସ୍ରେ ମୁଁ ମୋ ବସ୍ରେ ଯିବା ଆସିବା କରୁଛି କି ସ୍କୁଟିରେ ଯିବା ଆସିବା କରୁଛି। ଆଉ ସବୁଦିନ ସନ୍ଧ୍ୟାବେଳେ 5ଟା ବେଳେ ଅଫିସରୁ ରିଟର୍ଣ୍ଣ କଲାବେଳେ ମୁଁ ଏଇଠୁ ଫ୍ରୁଟ୍ସ କିଣିକି ଆଣୁଛି। ପୁରା ଡିଟେଲିଂ ଆପଣ ଫିଲ୍ମ ଭଳିଆ ଆପଣଙ୍କୁ ସ୍କ୍ରିପ୍ଟିଂ କରିବାକୁ ପଡ଼ିବ। ମାନେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ଦରକାର, ଆପଣ ସେଇ ଗଭର୍ଣ୍ଣମେଣ୍ଟ ଜବ୍କୁ ଆପଣଙ୍କୁ କହିବାକୁ ପଡ଼ିବ। ମାନେ ମୁଁ ଏଇ ଚାକିରି କରିଛି, ଏଇଠି ସେ ଅଫିସଟା ଏଇଟା, ସେ ଅଫିସର ନାଁ ଏଇଆ, ଆଉ ମୁଁ ଡେଲି ଯିବା ଆସିବା ଏମିତି କରୁଛି, ମୁଁ ମୋର ଅଫିସ ସାଙ୍ଗମାନେ ଏତେ ବଢ଼ିଆ, ସବୁ ବଢ଼ିଆ ବଢ଼ିଆ କହିକି ଆପଣ ଚାକିରି କଲା ପରେ କେମିତି ଯିବା ଆସିବା କରିବେ, କେମିତି ମିଠା ବାଣ୍ଟିବେ, କେମିତି ସାଙ୍ଗ ହୋଇ କାମ କରିବେ, କେତେ ଦୂର ଆପଣଙ୍କ ଘରୁ, କେମିତି ଟିଫିନ୍ ନେଇକି ଯାଉଛନ୍ତି, କେଉଁଥିରେ ଯାଉଛନ୍ତି, ସ୍କୁଟିରେ ଯାଉଛନ୍ତି କି ମୋ ବସ୍ରେ ଯାଉଛନ୍ତି, ତାକୁ ପୁରା ଡିଟେଲିଂ କରିବେ। ଡିଟେଲିଂ କରିବେ ସ୍କ୍ରିପ୍ଟିଂ ଭଳିଆ, ଫିଲ୍ମ ଭଳିଆ। ତାପରେ ତଳକୁ ଲେଖିବେ, ମୁଁ ବହୁତ ଖୁସି ଅଛି ମୋ ଚାକିରି ପାଇଁ, ମୁଁ ବହୁତ ଖୁସି ଅଛି, ମୋତେ ପ୍ରଭୁ ଏଇ ଚାକିରିଟା ଦେଇଛ, ହେ ପରମାତ୍ମା, ମାଇ ଡିଅର୍ କାହ୍ନା, ମାଇ ଡିଅର୍ ବାବା, ମୋତେ ଏତେ ସୁନ୍ଦର ଚାକିରି ଦେଇଛ, ମୋତେ ବହୁତ ଆରାମ ଲାଗୁଛି, ମାସକୁ ମାସ ବଢ଼ିଆ ଦରମା ପଳେଇ ଆସୁଛି, ମୋ ଘର ମୁଁ ବହୁତ ବଢ଼ିଆ ସେ ଚଳେଇ ପାରୁଛି, thank you, thank you, thank you. ସବୁ କଥା କହିସାରିଲା ପରେ ତାପରେ 3 ଥର ଧନ୍ୟବାଦ କରିବେ, thank you, thank you, thank you. ତାପରେ ଡାହାଣ ପଟକୁ ଆପଣଙ୍କର ସାଇନ୍ କରିବେ, ଡେଟ୍ ପକାଇବେ, ତଳେ ଲେଖିବେ it's done, it's done, it's done. ଏଇଟା ହେଲା ସ୍କ୍ରିପ୍ଟିଂ। ଆଉ ଯଦି ବେଶୀ କିଛି ଜାଣିବାକୁ ଚାହୁଁଛନ୍ତି, ଏଲ୍ଓଏ ପ୍ରାକ୍ଟିସ୍ କ'ଣ, କେମିତି ସ୍କ୍ରିପ୍ଟିଂ କରାଯିବ, କାହା ପରେ କରାଯିବ, କେତେବେଳେ କରାଯିବ, ଆପଣ ଏଇଟାକୁ ଡେଲି ଶୋଇଲା ବେଳେ ପ୍ରତ୍ୟେକ ଦିନ ପାଇଁ କରିପାରିବେ, ଆଉ ନହେଲେ ମନ୍ଥରେ ଥରେ କରିପାରିବେ, ଇୟର୍ରେ ଥରେ କରିପାରିବେ, ଯେତେବେଳେ ଆପଣଙ୍କର ଇଚ୍ଛା କରିପାରିବେ, 15 ଦିନକୁ ଥରେ କରିପାରିବେ, ଯେତେବେଳେ ଆପଣଙ୍କୁ ଇଚ୍ଛା କରିପାରିବେ। ଆଉ ବିଭିନ୍ନ ଡିଜାୟାର ପାଇଁ ବିଭିନ୍ନ ଥର ବି କରିପାରିବେ, ଗୋଟେ ଥରରେ 2-3ଟା ଡିଜାୟାର ବି ଆପଣ ଲେଖିପାରିବେ ଆଉ ତାକୁ ପଢ଼ିପାରିବେ। ତାପରେ ଲେଖି ସାରିଲା ପରେ ତାକୁ 21 ଡେଜ୍ ପର୍ଯ୍ୟନ୍ତ ବି ବଡ଼ ପାଟିରେ ନିଜେ ପଢ଼ିପାରିବେ, ମିରର୍ ଦେଖିକି ବି ଆଖିକୁ ଆଖି ମିଶେଇକି ଆପଣ ପଢ଼ିପାରିବେ। ଆଉ ଯଦି ବେଶୀ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ କରିଦିଅନ୍ତୁ, ମୋ ସହିତ କ୍ଲାସ୍ କରନ୍ତୁ, ପେମେଣ୍ଟ କ୍ଲାସ୍ କରନ୍ତୁ। କ୍ଲାସ୍ କଲେ ଆଉ ଟିକେ ଅଧିକା ଜାଣିବେ, ଅଧିକା ବହୁତ ଅଧିକା ଜାଣିବେ। ଯାହା ଆପଣ ଯଦି ମୋ ସହିତ କ୍ଲାସ୍ କରିବାକୁ ନ ଚାହୁଁଛନ୍ତି, ମୋ ଭିଡ଼ିଓରେ ସବୁ ଅଛି, ଦେଖିକି ପ୍ରାକ୍ଟିସ୍ କରନ୍ତୁ। କିନ୍ତୁ ପ୍ରାକ୍ଟିସ୍ କରନ୍ତୁ, ପ୍ରାକ୍ଟିସ୍ କଲେ ହିଁ ଭଲ ରେଜଲ୍ଟ ଆପଣ ପାଇବେ। ଆଉ ମୁଁ ସବୁ ଆପଣମାନଙ୍କୁ ମୁଁ ବହୁତ ଅନୁରୋଧ କରୁଛି, ବହୁତ ବହୁତ ଅନୁରୋଧ କରୁଛି, ମୋର ଆପଣ ଭଲସେ ଦେଖନ୍ତୁ, ଆଉ ମାନେ ପୁରା ଭିଡ଼ିଓ ଦେଖନ୍ତୁ। ଦେଖିଲେ କ'ଣ ହେବ ନା ମୋର ଭ୍ୟୁ ବଢ଼ିବ, ଆପଣଙ୍କ ଭଳିଆ ବହୁତ ବାବାମାନଙ୍କୁ, ବହୁତ ମାଆମାନଙ୍କୁ ପାଖକୁ ମୋ ଭିଡ଼ିଓ ଯାଇପାରିବ, ୟୁଟ୍ୟୁବ୍ ପଠେଇ ପାରିବେ। ଆଉ ମୋର ଭ୍ୟୁଜ୍ ବଢ଼ିଲେ ସେମାନେ ବହୁତ ମାଆମାନଙ୍କ ପାଖ ବହୁତ ଆହୁରି ୟୁଟ୍ୟୁବ୍ ବହୁତ ସ୍ପ୍ରେଡ଼୍ କରିବେ, ୟୁଟ୍ୟୁବ୍ ସବୁଆଡ଼କୁ ପଠେଇବେ। ସେଥିପାଇଁ ମୁଁ ସମସ୍ତଙ୍କୁ ବହୁତ ରିକ୍ୱେଷ୍ଟ କରୁଛି, ମୋ ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ଯାହା ଆପଣ କମେଣ୍ଟ ବି କରନ୍ତୁ, ଯାହା କରିବା କହିବା କଥା ମୋତେ କମେଣ୍ଟ ବି କରନ୍ତୁ। ସ୍କ୍ରିପ୍ଟିଂ ବି ଯଦି ଭଲସେ ବୁଝି ନ ପାରିଲେ ବି ମୋତେ କମେଣ୍ଟ କରିପାରିବେ, ମୋ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିପାରିବେ। ଆଉ ଗୋଟେ କଥା କହିବି, ଆପଣ ଯେଉଁ ମୋ ଭିଡ଼ିଓ ଯେଉଁଗୁଡ଼ାକ ଅଛି, ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ାକ ଆପଣ ଡାଉନଲୋଡ଼୍ କରୁଛନ୍ତି, ଶୁଣୁଛନ୍ତି, ମୁଁ କହିବି ଆପଣ 2ରୁ 3 ଥର ଦେଖନ୍ତୁ ଟିକେ। ମୁଁ ଆପଣଙ୍କୁ ବହୁତ ରିକ୍ୱେଷ୍ଟ କରିବି, ବହୁତ ଧନ୍ୟବାଦ କରିବି। ମୁଁ ରିକ୍ୱେଷ୍ଟ କରିବି ଯେ ଆପଣ ମୋ ଭିଡ଼ିଓକୁ ଡାଉନଲୋଡ଼୍ ନ କରିକି ଟିକେ ଥରରୁ ଦୁଇଥର ଖଣ୍ଡେ ଦେଖନ୍ତୁ। କାହିଁକି ନା ମୋର ଭ୍ୟୁ ବଢ଼ିବ, ମୋତେ ୟୁଟ୍ୟୁବ୍ ପ୍ରମୋଟ୍ କରିବ। ଆଉ ୟୁଟ୍ୟୁବ୍ ମୋର ହିଁ ଲାଇଫ୍ ପର୍ପସ୍ ସେଇଆ, ମୁଁ ଓଡ଼ିଆର ବହୁତ ମାଆମାନଙ୍କ ପାଖକୁ ଏଇ ଲ ଅଫ୍ ଆଟ୍ରାକ୍ସନ୍ ଜ୍ଞାନ କେମିତି ସ୍ପ୍ରେଡ଼୍ କରିବି। ଆଉ ଆପଣମାନଙ୍କୁ ମୁଁ ବହୁତ ଅନୁରୋଧ କରୁଛି, ମୋ ଭିଡ଼ିଓ ଦେଖନ୍ତୁ 2-3 ଥର ଆଉ ସେୟାର କରନ୍ତୁ। ଯେଉଁ ମାଆମାନେ ଜାଣିନାହାନ୍ତି ଏ ବିଷୟରେ ବେଶୀ, ସେମାନଙ୍କୁ ସେୟାର କରନ୍ତୁ, ବୁଝାନ୍ତୁ। ଯଦି ବି ଆପଣ ପାରୁଛନ୍ତି, ନିଜେ ବି ଆପଣଙ୍କର ଘରେ ଆପଣଙ୍କ ସାଙ୍ଗସାଥି 5 ଜଣ 10 ଜଣ ମାଆମାନଙ୍କୁ ବାପାମାନଙ୍କୁ ଆପଣ ବୁଝାନ୍ତୁ ଲ ଅଫ୍ ଆଟ୍ରାକ୍ସନ୍ କ'ଣ, ସେମାନେ ବି ବୁଝନ୍ତୁ ଆଉ ପ୍ରାକ୍ଟିସ୍ କରନ୍ତୁ। ଗ୍ରାଟିଚ୍ୟୁଡ଼୍ କ'ଣ, ଗ୍ରାଟିଚ୍ୟୁଡ଼୍ ପ୍ରାକ୍ଟିସ୍ କରନ୍ତୁ, ଆଫର୍ମେସନ୍ କରନ୍ତୁ, ମେଡ଼ିଟେସନ୍ କରନ୍ତୁ ଆଉ ଲାଇଫ୍କୁ ଚେଞ୍ଜ କରନ୍ତୁ। ବହୁତ ଖୁସିର ସହ ରୁହନ୍ତୁ, ବହୁତ ଖୁସିର ସହ ରୁହନ୍ତୁ, ସମସ୍ତଙ୍କୁ ଭଲ ପାଆନ୍ତୁ, ନିଜକୁ, ନିଜ ଶରୀର, ନିଜ ମନକୁ ଆଗ ବହୁତ ଭଲ ପାଆନ୍ତୁ। ନିଜ ଶରୀର, ନିଜ ମନକୁ ଆଗ ରକ୍ଷଣାବେକ୍ଷଣ କରନ୍ତୁ, ବହୁତ ଭଲ ପାଆନ୍ତୁ। କୌଣସି ଦୁଃଖ କଷ୍ଟ ଆପଣଙ୍କ ମନକୁ, ଆପଣଙ୍କ ଆତ୍ମାକୁ ଦିଅନ୍ତୁ ନାହିଁ କି ଆଉ କୌଣସି ଲୋକକୁ ଦୁଃଖ କଷ୍ଟ କି ରାଗ ହିଂସା ଦିଅନ୍ତୁ ନାହିଁ। ତାହେଲେ ଆପଣଙ୍କର ମ୍ୟାନିଫେଷ୍ଟେସନ୍ ଜଲ୍ଦି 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 ପୂରଣ ହେଇଯିବ ମୋ ଭଳିଆ। Thank you so much, thank you, thank you, I love you. ବହୁତ ବହୁତ blessings, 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 blessings. God bless you, God bless you, God bless you. I love you so much, I love.